Everyone, welcome to Sri and Mama Lovely World. ଆଉ ଆମେ ଆସିଗଲୁ ଆଜି ଆପଣମାନଙ୍କ ସହିତ କଥା ହେବା ପାଇଁ। ଦେଖନ୍ତୁ, ଶ୍ରୀ ଆଉ ମୁଁ କ'ଣ କରୁଛୁ। ମାମା, ସମସ୍ତଙ୍କୁ ନମସ୍କାର ହେଇଦେ। ଶ୍ରୀ ଜାଣିଗଲାଣି ନମସ୍କାର ମାନେ ଜୋତା ବୋଲି। ଦେଖନ୍ତୁ, ଆଉ ମୁଁ ବି ମୋ ବଡ଼ମାନଙ୍କୁ ନମସ୍କାର ହେଉଛି। ଆଉ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ନାନୀ ଘରେ ଅଛି, କିଛି ସେୟାର କରିବି। ଛୋଟିଆ 2 ମିନିଟ୍ର, 2-4 ମିନିଟ୍ର କି 5 ମିନିଟ୍ର ଭିଡ଼ିଓଟେ ମାତ୍ର। ଆଉ କିଛି ତ ଭିଡ଼ିଓ ବନେଇ ପାରୁନି। ଆଉ ନାନୀ ଘର ବାଡ଼ିଆଡ଼େ ଟିକେ ଆସିଛି, ଆଉ ଦେଖେଇବି ଯାହା ବି ଅଛି। ପରେ ମୁଁ ଘର ପରେ ଦେଖେଇବି, ନାନୀକୁ ପଚାରିକି, ଯଦି ସେ ହଁ କହିବ। ଆଉ ଟିକେ ବୁଲି ଆସିଛୁ ବାଡ଼ିଆଡ଼େ, ଭାବିଲି ଆପଣମାନଙ୍କୁ ସେୟାର କରିଦେବି।
ଛୁନୁ ଆଉ ମୁଁ କରି ଏଇଟା, ତାପରେ ଏଇଟା ଯାଉଛୁ ଆମେ ବାଡ଼ି ପଟକୁ। କିଛି ନାହିଁ ନାନୀ ଘର ବାଡ଼ିଆଡ଼େ, ଆଉ ଗଛପତ୍ର ବେଶୀ କିଛି ନାହିଁ, ଖାଲି ଫଳନ୍ତି ଗଛ କିଛି ଅଛି। ଏଇଟା ଖଲାଟା, ନାନୀ ଘର ଏରିଆ, ଘର ଏରିଆଟା ବହୁତ ବଡ଼ ଅଛି। ଆଉ ତାଙ୍କ ଘର ଲାଗିକି ପଛପଟେ ଏକା ଖଳା କରିଛନ୍ତି। ଆଉ ଏଇଟା ଦେଖନ୍ତୁ, ଏଇଟା ଗୋଟେ ଗୋଦାମ କରିଛନ୍ତି, ଗୋଦାମ ଘର ଧାନ ପାଇଁ, ଧାନ ଚାଉଳ ଯାହା ସବୁ ପାଇଁ। ଆଉ ତାଙ୍କର ଧାନ ଗୁଡ଼ା ବହୁତ ହୋଇଥାଏ, ତ ସେଥିଲାଗି ଏଟା କରିଛନ୍ତି। ବର୍ଷା ଟାଇମ୍ରେ ଯଦି ରଖିବା ପାଇଁ ଷ୍ଟୋରେଜ୍ ପାଇଁ ଜାଗା ନଥିବ, ତାହେଲେ ବହୁତ ଅସୁବିଧା। ସେଥିପାଇଁ ଏଇଟା ଏ ବର୍ଷ ହିଁ ଏଇଟା ତିଆରି କଲେ। ବହୁତ ବଢ଼ିଆ ହେଇଛି ଖେଳିବା ପାଇଁ। ଶ୍ରୀ ଆଉ ଛୁନୁକରି ଏଠି କିଛି ଟାଇମ୍ ଏଇଟା ଖେଳିବେ, ମୁଁ ବି ଟିକେ ବସିବି। ହେଲେ ଖରା ହେଉଛି ଯେ ଭଲ ଲାଗୁନି, ଘରକୁ ପଳେଇବୁ ଜଲ୍ଦି।
ସାଙ୍ଗମାନେ, ମୋ ଛୁନୁ ନେଇକି ଆଗ ଶ୍ରୀ ଯେମିତି ଏବେ ଯେମିତି ହଉନି, ମୋ ଛୁନୁ ସେମିତି ହଉଥିଲା। ହେଲେ ଶ୍ରୀ ଟିକେ ଆମର ଦୁଷ୍ଟ ହଉଥିଲା, ହେଉଛି। ଆଉ ଛୁନୁ ମୋର ଟିକେ ବି ଦୁଷ୍ଟ ନଥିଲା। ଆଉ ଛୁନୁ ବଡ଼ ହେଇଗଲାଣି ଏବେ ଯେ ଆଉ ଆଗ ଭଳିଆ ଆଉ କଥା କହୁନି। ନହେଲେ ସବୁବେଳେ ମା ମା, ମୋତେ ଖାଲି ମା ମା ଲଗେଇଥିବ। ଦୁଇଟା ଯାକ ଛୁଆ ମୋତେ ମା ହିଁ ଡାକନ୍ତି, ଭଲ ଲାଗେ ବହୁତ, ବହୁତ ରେସପେକ୍ଟ କରନ୍ତି ଦୁଇଟା ଯାକ ଛୁଆ।
ଦୁଇ ଜଣ ଏଇଟା କ'ଣ କଥାବାର୍ତ୍ତା ହେଉଛନ୍ତି କାନ୍ଥ ପାଖକୁ ଯାଇକରି, ଡାକିଲେ ବି ଶୁଣୁନାହାନ୍ତି।
ଗାଁ ଗହଳି ଏରିଆ ପୁରା, ଚାରିଆଡ଼େ ପାହାଡ଼ ପର୍ବତ ପୁରା ଭର୍ତ୍ତି ହେଇଛି। ଆମ ଗାଁରେ ବି ଅଛି, କିନ୍ତୁ ଆମ ଗାଁରେ ଏତେଟି ନାହିଁ, ଛୋଟିଆ ଜଙ୍ଗଲଟେ ଅଛି। ଆଉ ଏଠି ନାନୀ ଘର ଗାଁରେ ପାହାଡ଼ ପର୍ବତ ବହୁତ ଅଛି, ମାନେ ଯେଉଁ ପଟେ ଦେଖିବେ ସେପଟେ ଖାଲି ପାହାଡ଼ ଏକା ଭର୍ତ୍ତି ହେଇକି ଅଛି। ଆଉ ଆଜିକା ବହୁତ ଖରା ହେଉଛି ଫ୍ରେଣ୍ଡସ୍। ଆଉ ଚାରିଆଡ଼େ ଇଲେକ୍ସନ୍ ଟାଇମ୍, ଇଲେକ୍ସନ୍ର ଖାଲି ହା ହୁଲ୍ଲା ଚାଲିଛି, ଗାନା ଫାନା। ଆପଣଙ୍କୁ ମନେ ପଡ଼ିଗଲା ଇଲେକ୍ସନ୍ ଟାଇମ୍ କହିଲାରୁ, ଇଲେକ୍ସନ୍ର କିଛି ଅନୁଭୂତି ଆପଣମାନଙ୍କୁ ସେୟାର କରିବି। ମୁଁ ଷ୍ଟାଣ୍ଡ କରିଥିଲି କିଛି ବର୍ଷ ତଳେ, ମାନେ ଗଲା ଥର। ଆଉ କେଉଁଥିରେ ଷ୍ଟାଣ୍ଡ କରିଥିଲି ଆଉ କେମିତି କ'ଣ ହେଲା, ଆଉ ସେଇଟା ମୁଁ ଆପଣମାନଙ୍କୁ ସେୟାର କରିବି। ବହୁତ ବେକାର ଇଲେକ୍ସନ୍ଟା, ଜିତିଲେ ବହୁତ ଭଲ, ମାନେ କିଛି ଲୋକମାନଙ୍କୁ କରିବା ପାଇଁ, ଆଉ ହାରିଗଲେ କିଛି ନାହିଁ। କିନ୍ତୁ ଇଲେକ୍ସନ୍ରେ ସେଇମାନେ ହିଁ ଜିତନ୍ତି ଯେଉଁମାନଙ୍କ ପାଖରେ ପଇସା ଅଛି। ଆଉ ବିନା ପଇସାରେ ଆଜି ପର୍ଯ୍ୟନ୍ତ କେହି ବି ଇଲେକ୍ସନ୍ରେ ଜିତି ନାହାନ୍ତି, କେହି ବି। ଆଉ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ବାଣ୍ଟିକିରି ହିଁ ଇଲେକ୍ସନ୍ରେ ସମସ୍ତେ ଜିତନ୍ତି। ସେ ଗୋଟେ ମାନେ ଗୋଟେ ଲୋକ କହିଥିବ ବି, ଆଉ ଇଣ୍ଡିପେଣ୍ଡେଣ୍ଟରେ ବି ଷ୍ଟାଣ୍ଡ କରିଥିବ, ଆଉ ଲାଷ୍ଟ ମୋମେଣ୍ଟରେ ସେ କହିଥିବ ସାରା ମାସ ମୁଁ ଟଙ୍କାଟେ କାହାକୁ ଦେବିନି, କିନ୍ତୁ ଲାଷ୍ଟ ମୋମେଣ୍ଟରେ ସେ ଟଙ୍କା ପଇସା ଯୋଗାଡ଼ କରୁଥିବ। ଏଇଟା ହେଉଛି ଇଲେକ୍ସନ୍ର ଟ୍ରୁଥ୍। ଆପଣମାନଙ୍କୁ କହିବି ମୁଁ ମୋର ଏକ୍ସପିରିଏନ୍ସ କ'ଣ ଥିଲା ଇଲେକ୍ସନ୍ ଟାଇମ୍ରେ, ଆଉ ବହୁତ ସାରା ଏମିତି କଥା ଯେଉଁଟାକି ଆଜି ପର୍ଯ୍ୟନ୍ତ ମୁଁ କାହାକୁ ସେୟାର କରିନି ଇଲେକ୍ସନ୍ ଟାଇମ୍ର। ଆଉ ମୁଁ ଭାବୁଛି ୟୁଟ୍ୟୁବରେ ତ ଚ୍ୟାନେଲ୍ କରିଛି, ତ ମିଳିଗଲା ମୋତେ ସେୟାର କରିବା ପାଇଁ ବହୁତ ସାରା ଫ୍ରେଣ୍ଡସ୍, ଆଉ ସେୟାର କରିବି। ବହୁତ ଦୁଃଖ ବି ଲାଗିଥିଲା, ବହୁତ ଖୁସି ବି ଲାଗିଥିଲା, ଆଉ ବହୁତ ସାରା ନୂଆ ନୂଆ କଥା ଶିଖିଥିଲି ସେ ଟାଇମ୍ରେ। ଲୋକ ବି ଚିହ୍ନିଥିଲି କିଏ କେମିତି କ'ଣ, ଆଉ ଟଙ୍କା ପାଇଁ ଲୋକ କେମିତି ପ୍ରକାର ନିଜେ ବିକ୍ରି ହେଇଯାଆନ୍ତି। ସାମାନ୍ୟ ଗୋଟେ ସାବୁନ, ସାମାନ୍ୟ ଗୋଟେ ମାନେ ମଦ ପାଉଚ୍, ଗୋଟେ ଲାଇଫ୍ ବୟ ସାବୁନ ଲେଡ଼ିଜ୍ ମାନେ। ଆଉ ମାନେ ମୁଁ ସମସ୍ତଙ୍କ କଥା କହୁନି, ଯେଉଁ ଭୋଟର ମାନେ ଅଶିକ୍ଷିତ ସେଇ ଭୋଟରମାନଙ୍କ କଥା କହୁଛି। ଅଶିକ୍ଷିତ ଭୋଟର ମାନେ ଯେଉଁମାନେ ବିକ୍ରି ହେବାକୁ ରେଡ଼ି ଅଛନ୍ତି ଟଙ୍କା 5 50ଟା 100ଟା ପାଇଁ, ସେଇ ଅଶିକ୍ଷିତ ଭୋଟରମାନଙ୍କ କଥା କହୁଛି। ଆପଣମାନଙ୍କୁ ସେଇଟା ଗୋଟେ ଏକ୍ସଟ୍ରା ଭିଡ଼ିଓ ମୁଁ ସେୟାର କରିବି। ତ ଚାଲନ୍ତୁ ଟପିକ୍କୁ ଆସିବା, ଆମେ ବୁଲିବା ନାନୀ ଘର ବାଡ଼ି। ମାମା, ଛୁନୁ, ସମସ୍ତଙ୍କୁ ହାଏ କର। ମାମା।
ଶ୍ରୀ, ଏପଟେ ଦେଖ ତ, ହାଇ କର। ମୋ ସ୍ତ୍ରୀ ଆଗେ ଆଗେ ହାଇ କରିବ। ଆଉ ବହୁତ ଖରା ହେଉଛି, ଆମେ ପଳେଇ ଆସିଲୁ। ଆକ୍ଚୁଆଲି ଭାତ ଏବେ ଖାଇଲୁ ଆମେ ଦୁଇ ଜଣ ଯାକ। ଏବେ 12:30 ହେଇଛି ନା ମାମା? 12:30 ହେଇଛି, ଭାତ ଏବେ ଖାଇଲୁ। ଶ୍ରୀ ମୋର ଖାଇଲାନି, କେଜାଣି କାହିଁକି। ବିସ୍କିଟ୍ ଖୋଇଦେବି ଏବେ। ତ ଯାଉଛୁ ଘର।
ଏଇଟା ଆମେ ଘର ଆଡ଼କୁ ଯାଉଛୁ। ଏଇଟା ଦେଖନ୍ତୁ, ଚାରିଆଡ଼େ ବାଡ଼ ଅଛି। ତାଙ୍କ ଘର ଏଇଟା ବଗିଚା ପଟ ପଛ ପଟଟା। ତାଙ୍କ ଆଗଆଡ଼େ ବି ସବୁଆଡ଼େ ବାଡ଼ ଅଛି, ବହୁତ ସାରା ଜାଗା ଅଛି। ଏଇଟା ତାଙ୍କର ମାନେ ଏପଟ ଯିବା ରାସ୍ତା, ଘରକୁ ଯିବା ରାସ୍ତା। ସପେଟା କେମିତି ସୁନ୍ଦର ହେଇକିରି ଫଳିଛି ସବୁ, ବଢ଼ିଆ ଲାଗିଲା ଦେଖିଲାରୁ। ଆଉ ସେପଟେ ଦେଖନ୍ତୁ, ଗୋଟେ ବରକୋଳି ଗଛ ଗୋଟେ ଅଛି। ତୋଳିନିନି, ଟିକେ ମଇଳା ମଇଳା ଲାଗୁଥିଲା ତଳେ, ତ ଗଲିନି। ଆଉ ତାଙ୍କ ବାଡ଼ ଏପଟକୁ ଟିକେ ଦେଖିଲି। ଏଇଟା ହେଉଛି ଗାଁର ଫାଷ୍ଟଟା। ଆଉ ଗାଁର ଫାଷ୍ଟ ଆସିଲା ବେଳକୁ ଲେଫ୍ଟ ସାଇଡ଼୍ରେ ନାନୀ ଘର ହିଁ ପଡ଼ୁଛି, ଆଉ ରାଇଟ୍ ସାଇଡ଼୍ରେ ସେଇଟା ବି ଜଣଙ୍କ ଘର ଅଛି, ରିଲେଟିଭ୍ ଜଣଙ୍କ ଘର ଅଛି। ଆଉ ଫାଷ୍ଟ ଘରଟା ହିଁ ଆମ ନାନୀ ଘର ଏଇଟା ଏଇ ପଟରଟା। ଦେଖନ୍ତୁ, ଚାରିଆଡ଼େ କେମିତି ପାହାଡ଼ ପର୍ବତ ସବୁ ଘେରିକି ରହିଛି ପାଖରେ ପାଖରେ। ଆଉ ପୁରା ଗାଁର ଚାରିଆଡ଼େ ଆମେ ଆସିଲା ବେଳେ ବି ଖାଲି ପାହାଡ଼ ଦେଖିଲୁ, ଆଉ ସବୁଆଡ଼େ। ମୁଁ କାଲି ଗାଁ ଆଡ଼କୁ ଯିବି, ଆଉ ଗାଁର କିଛି ଭ୍ୟୁ ଯଦି ପସିବୁଲ୍ ତାହେଲେ ମୁଁ ନିଶ୍ଚୟ ଦେଖେଇବି। ଆଉ ସବୁବେଳେ ତ ସବୁ ଲୋକ ତ ପସନ୍ଦ କରନ୍ତିନି ଭିଡ଼ିଓ ଫିଡ଼ିଓ କରିବା ମାନେ କଲେ। ଆଉ ଯଦି ପସିବୁଲ୍ ହେବ ତାହେଲେ ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି, ଯଦି ନିଜକୁ କମ୍ଫର୍ଟେବଲ୍ ଫିଲ୍ କରିବି ତାହେଲେ। ଆଉ ଏଇଟା ଦେଖନ୍ତୁ, ଗାଈ ଗୋଟେ ନାନୀ ଘରେ ଅଛି, ଦୁହାଳିଆ ଗାଈଟେ। ଆଉ ଆମେ ତାଙ୍କର ଗୁହାଳଟା ଲମ୍ବା ଲମ୍ବା ହେଇକିରି ପୁରା ଅଛି, ମାନେ କମ୍ ସେ କମ୍ ମାନେ 8-10ଟା ରୁମ୍ ହେବ ଏମିତି ଗୁହାଳ ତାଙ୍କର ଅଛି, ପୁରା ଲମ୍ବା ହେଇକିରି। ରୁମ୍ କଲେ ରୁମ୍ ହେଇଯିବ 8-10ଟା। ଆଉ ଏଇଟା ପୁରା ଲମ୍ବା। ଏଇଟା ତାଙ୍କର ପଛପଟ ଗେଟ୍ଟା। ତାଙ୍କର ଭୋଜି ଭାତ କି ଗାଈ ଫାଇ ବାହାର କଲେ ଏପଟ ଗେଟ୍ରେ ବାହାର କରନ୍ତି। ଆଉ ଗାଈ ଏପଟେ ଗୋଟେ ଗୁହାଳ ଅଛି। ଏଇଟା ଦେଖନ୍ତୁ, ତାଙ୍କ ଗେଟ୍ଟା ମୋତେ ବହୁତ ଭଲ ଲାଗେ, ପୁରୁଣା କାଳର, ପୁରା ଆଗ କାଳର ଘରଟା। ଆଉ ସେପଟେ ତ ତାଙ୍କର ଘର ଗୁଡ଼ା ବହୁତ ସାରା ଅଛି। ଏଇଟା ଖାଲି ପଛପଟଟା। ଏଇଟା ତାଙ୍କ ଗୁହାଳଟା। ଏଇଟା ବି ବହୁତ ଆଗରୁ ଅଛି। ଆଗ ନାନୀ ଘରେ ବହୁତ ସାରା ଗାଈ ଥିଲେ, ଆଉ ଏବେ ତ ଆଉ ରଖିପାରିବେନି ଏତେ ସାରା। ଆଗ ମାନେ କିଛି ବର୍ଷ ତଳେ। ଆଉ ଏବେ ଗୋଟେ ଗାଈ ହିଁ ଅଛି, ଯେଉଁଟାକି ଗୋରସ ଦେଉଛି, ଛୁଆମାନେ ଖାଉଛନ୍ତି। ଆଉ ଏଇଟା ଦେଖନ୍ତୁ, ଖରା ବର୍ଷା ଯାହା ବି ହେବ, ପୁରା ଏତେ ଷ୍ଟ୍ରଙ୍ଗଲି ଏଇଟା ବନା ହେଇଛି। କାନ୍ଥ ଗୁଡ଼ାକ ବି ଏତେ ମୋଟା, ଗାଈମାନଙ୍କୁ କିଛି ଅସୁବିଧା ହୁଏନି। ଆଉ ଏଇଟା କ'ଣ ଯେ ଆପଣମାନେ ମୋତେ କମେଣ୍ଟ କରିକି କହିବେ, କିଏ କିଏ ଦେଖିଛନ୍ତି ଏଇଟା ଯେ ଏଇଟା ୟୁଜ୍ ହୁଏ ଏଇଟା ଗାଈ ପାଇଁ କ'ଣ ଯେ କହିବେ ୟାର ନା। ଆମେ ଚାଲିଲୁ ଘରକୁ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜିର ଏଇ ଛୋଟିଆ ସେୟାରିଂ କେମିତି ଲାଗିଲା ନିଶ୍ଚୟ ମତାମତ ଦେବେ, କହିବେ। ଆଉ କ'ଣ କ'ଣ ମୁଁ ଦେଖିଲେ ଆପଣମାନଙ୍କୁ ଭଲ ଲାଗିବ ଯେ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି କି ନାହିଁ ଏଇଟା ବି କହିବେ। ଆଉ ଫ୍ରେଣ୍ଡସ୍, ପ୍ଲିଜ୍ ଆଉ ଭିଡ଼ିଓଟିକୁ ଲାଇକ୍ କରିଦେବେ ଭଲ ଲାଗିଥିଲେ, ସେୟାର କରିଦେବେ। ଆଉ ଯେଉଁମାନେ ସେୟାର ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ଏଇଟା ଆମେ ଘର ଆଡ଼କୁ ଯାଉଛୁ। ଆଉ ହେଇଗଲାଣି, 1ଟା ହେଇଗଲାଣି। ନାନୀ ସବୁ କ'ଣ କ'ଣ ଶୁଖେଇଛି ଏଠି ସବୁ ଦେଖନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, ରହୁଛି। ଆସିବି ଗୋଟେ ନୂଆ ଭିଡ଼ିଓରେ। ଟାଟା, bye bye.